ଫ୍ରେଣ୍ଡସ୍, ଆଉ ସାନଟୋକାକୁ ଆଜି କହିଥିଲି ଆଉ ଯାଇକି ଛେଳି ଗୋଡ଼ ଆଣିବା ପାଇଁ, କାହିଁକିନା ଛେଳି ଗୋଡ଼ରେ କ୍ୟାଲସିୟମ୍ ଅଧିକ ଥାଏ ଆଉ କୁହନ୍ତି ଜଲ୍ଦି ଗୋଡ଼ ହାତ ଭାଙ୍ଗିଥିଲେ ଜଲ୍ଦି ଜଏଣ୍ଟ ହୁଏ। ତେଣୁ ତାକୁ ଗୋଡ଼ ଆଣିବା ପାଇଁ କହିଥିଲି। ସାନଟୋକା ନେଇକି ଆସିଛି। ବର୍ତ୍ତମାନ ତାକୁ ସଫା କରିବା ମେନ୍ କ୍ରିଟିକାଲ କାମ। ଦେଖିବା, ଆଜି ଟ୍ରାଏ କରିବା ସମସ୍ତେ ମିଶିକି। ଆଉ ଇଏ ହେଉଛି ଛେଳି ଗୋଡ଼, ପୋଡ଼ ଖାସି ଗୋଟେ ଦେଖିକି ଗୋଡ଼ ନେଇ ପଳେଇ ଆସିଛି, 4 ପିସ୍ ଗୋଡ଼। ଆଉ
ପ୍ରଥମରେ ଗରମ ପାଣି କରିକି ବୁଡ଼େଇ ଦେଲୁ ଆଉ ରୁମ କିଛି ସଫା କରିସାରିଲା ପରେ ଗ୍ୟାସ୍ରେ ଦେଇକି ସେକିକି ତାର ପୁରା କ୍ଲିନ୍ କଲୁ ଛୁରୀ ଦ୍ୱାରା ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କଲୁ। ଟାଇମ୍ ବିଶେଷ ଲାଗିଲାନି, ଅଧଘଣ୍ଟା ପାଖାପାଖି ଲାଗିଲା, କିନ୍ତୁ କମ୍ପ୍ଲିଟ୍ ହେଇଗଲା।
ବହୁତ ମେହନତ ପରେ ଫ୍ରେଣ୍ଡସ୍, ଆଉ ସାନଟୋକା ଫାଇନାଲି ରେଡ଼ି କରିଦେଲା। ଆଉ ମୁଁ ଦେଖୁଛି ଗୋଡ଼ ଗୁଡ଼ା କେମିତି କାଟିଛି, ବହୁତ ବଢ଼ିଆ ବଢ଼ିଆ। ମୁଁ ଯେଉଁ ପିସ୍ ଆକ୍ସେପ୍ଟ କରୁଥିଲି, ସେଇ ପିସ୍ ହିଁ କରିଛି। ଆଉ ଯେନ ତେଣ ପ୍ରକାର କଲା। ଆଉ ଦେଖନ୍ତୁ, ମସ୍ତ ମସ୍ତ। ଏଟାକୁ ବଢ଼ିଆ ଲମ୍ବା ଲମ୍ବା ରଖିଛି। ତାକୁ ଲମ୍ବା ହିଁ କହିଥିଲି। ଆଉ ଗୋଟେଟା କିନ୍ତୁ ଖଣ୍ଡିଦେଲା। ଆଉ ସବୁ ଲେଗ୍ର ରୋଷେଇ ପ୍ରୋସେସ୍ ଆରମ୍ଭ ହେଇଗଲା। ଆଉ ଏଥିରେ ଅଛି ମଟନ୍, ପିଆଜ ପକେଇ ଲଙ୍କା ପକେଇ ଦେଇଛି, ମସଲା ପକେଇ ଦେଇଛି। କରୁଛି। ପାଣି ଆଡ଼୍ କରିଦେଲି। ଆଉ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇକି ଦେଇଦେବା ସିଟି 8-10ଟା, ତାପରେ ଦେଖିବା। ଆଉ ଖାଲି ଦୌଡ଼ି ଦୌଡ଼ି ଖେଳୁଛି ଆସ୍ତେ ଆସ୍ତେ। ସେପଟେ ତାର ସାଙ୍ଗମାନେ ଖେଳୁଛନ୍ତି ଆଉ ସେ ଖାଲି ଧାଉଁଛି ଆସୁଛି। ବର୍ତ୍ତମାନ ମୁଁ ବାହାରକୁ ବାହାରି ଆସିଲି ଆଉ କହିଲି ଟିକେ ଖରାରେ ବସିବା। ଆଉ ଖରା ହେଉଛି ବାହାରେ ନା, ଟିକେ ଖରା ଖାଇବା। ଆଉ ବାଇକ୍ ଏଠି ପଡ଼ିଛି ସେମିତି, ଏଟା ଧୁଆ ହେବା କଥା, ଧୁଆ ହେଇନି। ଆଉ ବାଇକ୍ ଟିକେ କାମ, ବ୍ୟାଟେରୀ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଠିକ୍ ହେଲା ପରେ କାମ କରିବା। ଆଉ ସେପଟେ ବସେଇ ଦେଇଛି ପ୍ରେସରରେ, ସେ ଘଣ୍ଟାଟେ ବର୍ତ୍ତମାନ। ଫାଇନାଲି ବାହାରକୁ ପଳେଇ ଆସିଲୁ। ଆଉ ଝିଅ ତାର ଶାଢ଼ୀ ପିନ୍ଧିକି ମସ୍ତ ବସିଛି। ଆଉ ମୁଁ ଏପଟେ ଭିଡ଼ିଓ ଏଡ଼ିଟିଂ କରିକି ବସେଇ ଦେଇଛି, ସେଭ୍ ହେଉଛି, ତାପରେ ଅପଲୋଡ଼ରେ ବସେଇଦେବା। ଆଉ ଗୋଡ଼ ଲମ୍ବେଇକି ବସିଛି। ଆଉ ସେପଟେ ମଟନ୍, ମାନେ mutton soup, leg soup, mutton leg soup ବସିଛି। ଆଉ 3ଟା ଖଣ୍ଡେ ସିଟି ମାରିଲାଣି, ମାରୁ 8-10ଟା ମାରୁ, ତାପରେ ମଜା ଲାଗିବ। ତ ଫ୍ରେଣ୍ଡସ୍, ଆଉ ହେଇଗଲାଣି କେତେ, 8ଟା ସିଟି। ଆଉ ମୁଁ ଭାବୁଛି ପ୍ରାୟ ହେଇଯାଇଥିବ। ଦେଖିବା, ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଆସିକି ବନ୍ଦ କରିବା ଆଉ ଦେଖିବା। ଆଉ ଗ୍ୟାସ୍ ତ ବନ୍ଦ କରିଦେଇଛି। ଆଉ ଦେଖିବା, ଗ୍ୟାସ୍ ଟିକେ ଯାଉ ଖୋଲିବା। ଆଉ ମସ୍ତ ପୁରା ବଢ଼ିଆ ସିଝି ଯାଇଛି ପୁରା ଲାଗୁଛି। ଆଉ ଦେଖିବା ବର୍ତ୍ତମାନ ଆଉ ଟିକେ ଏବେ ମସଲା ପକେଇକି ଭାଜିଦେବା। ଆଉ ଏପଟେ ବସେଇବା ମଟନ୍ ତରକାରୀ। ଆଉ କଞ୍ଚା ଲଙ୍କା ପିଆଜ ପକେଇ ଦେଇଛି। ଆଉ ଏପଟେ ମଟନ୍ ଲେଗ୍ ସୁପ୍, ଏପଟେ ମଟନ୍ ତରକାରୀ ହେବ। ଆଉ ମଟନ୍ ଅଛି ଏଥିରେ, ମଟନ୍ ଭିତରେ ଦେଇଦେଲି, ଆଳୁ 2 ଫାଳ ଦେଇଛି। ଆଉ ବସେଇଦେବା ବର୍ତ୍ତମାନ। ଆଉ
ଦେଖନ୍ତୁ, ମୁଁ ଦେଖେଇଦେବି ସବୁ ପିସ୍ ଗୁଡ଼ା ଆଉ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଭାବରେ ମାନେ ଫ୍ରାଏ କରିକି ସିଝିଗଲା। ଆଉ ଦେଖନ୍ତୁ, ମସ୍ତ ପୁରା ବଢ଼ିଆ ହେଇକି ସିଝିଛି। ଆଉ ଚାଲନ୍ତୁ ଖାଇବା ମଜା ନେବା। ଆଉ
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆଜି ଏମିତି କରିକି ଖାଉଛି। ଆଉ ମସ୍ତ ଖାଇବା, ମଟନ୍ ତରକାରୀ ଆଉ ଆଳୁ ଦିଆହେଇଛି, ମସ୍ତ। ତା ମାମା ଆଉ ଝିଅ ଯାଇଥିଲେ ବାହାରକୁ ବୁଲିବା ପାଇଁ, ଆଉ ଗୁପଚୁପ ନେଇ ପଳେଇ ଆସିଛନ୍ତି। ଆଉ ଗୁପଚୁପ ଖାଇବା କହୁଛନ୍ତି, ଆଉ ମୋତେ ଖୁଆଇଦେବେ କହୁଛନ୍ତି।
ଝିଅ ଏପଟେ ତାର ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବନେଇଥିଲି ଚୁନି, ସେ ଗୀତରେ ମସ୍ତ ନାଚୁଛି ଆଉ ଡାନ୍ସ କରିକି ଆଜି କ୍ରିସମାସ୍ ସେଲିବ୍ରେସନ୍ ଚାଲିଛି ଆମର। ଆଉ ମୋତେ ବି କହିଲା, ମୁଁ ଟିକେ ଖାଲି ହାତ ଗୋଡ଼ ହଲେଇ ଦେଲି ଆଉ।
ଆଉ ଗୋଟେ ଆନ, ଆଉ ଗୋଟେ ଆନ। ଫୁଲ ଦିଆଯାଇଛି। ଆନ, ତକିଆଟା ଆନ। ହଁ, ବାସ୍ ଆନ। ହଁ, ଝିଅ ତକିଆ ଆଣୁଛି କମଳ। ହଁ, ଆସ। ପୁରା ଆଜି ଏକ୍ସାଇଟେଡ୍ ଅଛି ଝିଅ। ତ ଫ୍ରେଣ୍ଡସ୍, ଝିଅ ପୁରା ଏକ୍ସାଇଟେଡ୍ ଆଉ ପୁରା 31 ଡିସେମ୍ବରକୁ ପୁରା। ହଁ, ଛିଟିଗଲା। 31 ଡିସେମ୍ବରକୁ ଖୁବ୍ ବାପ ଝିଅ ମିଶିକି ନାଚିଥିଲୁ ଟିକେ ଟିକେ। ଆଉ ସେ ତ ନାଚିଆ ନାଚିଆ କହୁଛି, ମୁଁ ଗୋଡ଼ ହାତକୁ ହଲେଇ ହଲେଇ ଟିକେ ନାଚିଦେଲି ଆଉ। ଓକେ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆସନ୍ତାକାଲିଠୁ ଆରମ୍ଭ ହେଇଯାଉଛି ନୂଆ ବର୍ଷ। ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର୍। ନୂଆ ବର୍ଷକୁ ନୂଆ ଶୁଭେଚ୍ଛା ସମସ୍ତଙ୍କ ପାଇଁ। ଆଉ ନୂଆ ପ୍ରେରଣା ନେଇକି ଆସନ୍ତୁ, ନୂଆ ବର୍ଷରେ ନୂଆ କିଛି କରନ୍ତୁ। ଆଉ ଓକେ ଫ୍ରେଣ୍ଡସ୍, ବାଏ।